Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ଆମେ ଏନ୍ଆର୍ଟିଏସ୍ର ପ୍ରିପାରେସନ୍ରେ କ'ଣ ପଢ଼ିବା ନା ପରସେଣ୍ଟେଜ୍ ପଢ଼ିବା। ପରସେଣ୍ଟେଜ୍ ପିଲାମାନେ କ'ଣ କିରେ? ପରସେଣ୍ଟେଜ୍ ମାନେ ହେଉଛି ବିଭକ୍ତକ 100। ମୁଁ ଯଦି ଆପଣମାନଙ୍କୁ କହିଲି 5 ପରସେଣ୍ଟେଜ୍, ମୁଁ ଆପଣମାନଙ୍କୁ 5 ପରସେଣ୍ଟେଜ୍ କହିଲି, ତ ଆପଣମାନେ ସାଙ୍ଗେ ସାଙ୍ଗେ ବୁଝିଯିବେ 5 ବିଭକ୍ତକ 100। ବାକି ଆଉ ସବୁ କିଛି ଆମେ କରିନେବା, ଆମେ ଶିଖିଛେ, ବାସ୍ ସେତିକି ଯଦି ପ୍ରୟୋଗ କରିପାରିଲେ ସବୁଠୁ ବେଷ୍ଟ ହେବ। ତ ପିଲାମାନେ, ଷ୍ଟାର୍ଟ କରିବା ଆଜିର ସେସନ୍କୁ। ସର୍ବପ୍ରଥମେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଜଣାନ୍ତୁ କି ସାର୍, ଆମେ ସବସ୍କ୍ରାଇବ୍ କରିଛୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଛୁ ଆଣ୍ଡ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଛୁ, ଯାହାଫଳରେ ତ ଆମେମାନେ ସବୁବେଳେ ଯାହା ବି ଆପଣମାନଙ୍କ ଦ୍ୱାରା ଭିଡ଼ିଓ ଅପଲୋଡ଼ ହେଉଛି, ସର୍ବପ୍ରଥମେ ପହଞ୍ଚି ପାରୁଛି ଆମ ପାଖରେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି କି ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି 400 ଟଙ୍କାର, 400 ଟଙ୍କା ର ମାନେ କ'ଣ? ଏଇ ଯେଉଁ ଆପଣମାନଙ୍କୁ ର ଦେଖାଯାଉଛି ନା, ର ମାନେ ହେଉଛି ଗୁଣନ, ର ମାନେ ହେଉଛି ଗୁଣନ। ତାପରେ କ'ଣ ଦେଇଛି? 12.1 ବିଭକ୍ତକ 2 ପରସେଣ୍ଟେଜ। ଏବେ ଏହାକୁ ସଲ୍ଭ କରିବା। ଏବେ ଏହାକୁ କ'ଣ କରିବା? ସଲ୍ଭ କରିବା। 400କୁ 400 ରଖିଦେବା, ଗୁଣନ ଚିହ୍ନ। ଏଇ ଯେଉଁ ସଂଖ୍ୟାଟା ଆପଣମାନେ ଦେଖୁଛନ୍ତି, ତାକୁ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟା ତାକୁ ଆପଣମାନେ ଏବେ ଦେଖୁଛନ୍ତି ନା, ତାକୁ ଆମେ ମିଶ୍ର ଭଗ୍ନାଂଶକୁ ପ୍ରକାଶ କରିନେବା। ମାନେ ଯେଉଁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ଠିକ୍ ଅଛି? ତ 12 ଦୁଗୁଣେ କେତେ ହେଲା? 24। 24 ଏକ 25, 25 ବିଭକ୍ତକ 2। ସାର୍, ଠିକ୍ ହେଇଗଲା କି? ନାଇଁରେ, ଏଇଠି ଗୋଟେ ପରସେଣ୍ଟେଜ୍ ଦିଆହେଇଛି। ଏ ପରସେଣ୍ଟେଜ୍ କଥା ଜମାରୁ ଭୁଲନ୍ତୁ ନାହିଁ। ପରସେଣ୍ଟେଜ୍ ମାନେ ହେଲା ବିଭକ୍ତକ 100। ଏଇଠି ଦେଖନ୍ତୁ, ବର୍ତ୍ତମାନ କଟିଗଲା। 100କୁ 400ରେ କାଟିଲେ 4, 4କୁ 2ରେ କାଟିଲେ 2। କ'ଣ କହିଲି? 4କୁ 2ରେ କାଟିଲେ 2। ଏବେ 2 ଗୁଣନ 25 ସମାନେ 50 ଟଙ୍କା। କେଉଁମାନେ ବୁଝିପାରିଲେ ନାହିଁ? କେଉଁମାନେ ବୁଝିପାରିଲେ ନାହିଁ ରେ? ଆନ୍ସର୍ କ'ଣ ହେବ ରେ? ଅପସନ୍ ବି, 50 ହେବ। ମୁଁ ଆଉ ଥରେ ବୁଝେଇ ଦେଉଛି। କୋଶ୍ଚିନ୍ରେ ସିମ୍ପଲି ପଚାରିଛି 400 ଟଙ୍କାର 12.1 ବିଭକ୍ତକ 2 ପରସେଣ୍ଟେଜ୍। ତ ଏଠି ସିମ୍ପଲି କ'ଣ କରିବା ଆମେମାନେ? 400କୁ 400 ରଖିବା, ଗୁଣନକୁ ଗୁଣନ ରଖିବା। ଏଇ ଯେଉଁ ସଂଖ୍ୟାଟା ଆସିଛି, ତାକୁ ଭଗ୍ନାଂଶରେ ପ୍ରକାଶ କରନ୍ତୁ। 12 ଦୁଗୁଣେ 24 ମିଶାଣ 1 25, 25 ବିଭକ୍ତକ 2, 25 ବିଭକ୍ତକ 2। ଯେଉଁ ପରସେଣ୍ଟେଜ୍ ଦିଆହେଇଛି, ତା ଅର୍ଥ ହେଲା, ମୁଁ ଆରମ୍ଭରୁ କହିଛି, ବିଭକ୍ତକ 100, ହଁ କି ନାହିଁ? ଏକ 2 ଗୁଣନ 100 କେତେ ହେଇଗଲା? 200। 200କୁ ଯେତେବେଳେ ଆମେ 400ରେ କାଟିବା, କେତେ ହେଇଯିବ ରେ? 2 ହେବ ନା? କେତେ ହେଇଯିବ? 2 ହେବ ନା? ତ କେମିତି କଲି ମୁଁ? ଯଦି ଏମିତି ବି 100କୁ 400ରେ କାଟିବି, 4 ହେବ। 4କୁ 2ରେ କାଟିବି ତ 2 ଆସିବ। ଯେମିତି କଲେ ବି ହେବରେ। 25 ଦୁଗୁଣେ 50। ତ ଏବେ ବୁଝି ହେଉଛି ରେ ଅପସନ୍ ବି କେମିତି ହେଲା ଉତ୍ତର? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 2 ନମ୍ବର କ'ଣ କହିଛି? ବହୁତ ଇଜି ଲାଗିବ ରେ, ବାସ୍ ଖାଲି କ୍ୱେଶ୍ଚିନ୍କୁ ପଢ଼, ଉତ୍ତର କର। ସେ କ୍ୱେଶ୍ଚିନ୍ କହିଛି କାହାର 20 ପରସେଣ୍ଟେଜ୍ is equal to 3.20। କ'ଣ କହିଛି? 3.20। ଏ ଯେଉଁ କାହାର କହିଛି ନା, କାହାର ଅର୍ଥ ହେଉଛି ଏକ୍ସର। ଆମେ ଜାଣିନେ ନା, ତାକୁ ଏକ୍ସ ନେଇଯିବା। ତ ଏକ୍ସର 20 ପରସେଣ୍ଟ, ର ମାନେ କ'ଣ କିରେ କହିଥିଲି ଏନେ? ର ମାନେ ହେଲା ଗୁଣନ, 20 ପରସେଣ୍ଟେଜ୍, 20 ପରସେଣ୍ଟେଜ୍। ତ ଏକ୍ସ ଗୁଣନ 20 ପରସେଣ୍ଟେଜ୍ ମାନେ ହେଲା 100 ବିଭକ୍ତକ 100। ସେ କ'ଣ କହିଛି? ଏକ୍ସର 20% ସମାନ କେତେ? 3.20। ଏକ୍ସର 20% is equal to 3.20। ତ ତିନି ଦଶମଲବ ଯେଉଁ 20 ଲେଖା ହେଇଛି ନା, ମୁଁ ତାକୁ 320 ବିଭକ୍ତକ 100 କରିପାରିବି କିରେ? 320 ବିଭକ୍ତକ 100 କରିପାରିବି କିରେ? ଏଠି ତଳେ 100 ହରା ହେଇଛି, ଏଠି ତଳେ 100 ହରା ହେଇଛି, କାଟିଦେଲି। ଆଉ ଗୁଣାଗୁଣି କରନିରେ। ଏଠି 100 ହରା ହେଇଛି, ମୁଁ ଏଠି 100 ହରା ହେଇଛି, ତ କାଟିଦେଲି। ଏଠି ଗୋଟେ ଶୂନ ଗୁଣା ହେଇଛି, ଏଠି ଗୋଟେ ଶୂନ ଗୁଣା ହେଇଛି, କାଟିଦେଲି। ଏଠି 2କୁ 32ରେ କାଟିଦେଲି, ଆଉ ରହିଲା 16। ସାର୍, 16 ରାଇଟ୍ ଆନ୍ସର୍ ହେବ କି? ଆରେ ପିଲେ, ଏଇଠି ହିଁ ଉତ୍ତର ଦେଇଦେଇଛି, 16 ହିଁ ରାଇଟ୍ ଆନ୍ସର୍ ହେବ, 16 ହିଁ ରାଇଟ୍ ଆନ୍ସର୍ ହେବ। କ'ଣ ବୁଝିହେଲା ନା ପିଲାମାନେ? ବୁଝିହେଲା ନା ପିଲାମାନେ? କୁହ, ବୁଝି ହେଉଛି ନା ପିଲାମାନେ? ମୋତେ ଥରେ କୁହନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ଯିବା ନା ଆଉଥରେ 2 ନମ୍ବରଟାକୁ ରିଭିଜନ୍ କରିଦେବା? ରିଭିଜନ୍ କରିଦେବାରେ 2 ନମ୍ବରଟାକୁ, ରିଭିଜନ୍ କରିଦେବାରେ 2 ନମ୍ବରଟାକୁ ଆଉ ଥରେ ରିଭିଜନ୍ କରିଦେବା। ପିଲାମାନେ ଡିମାଣ୍ଡ କରୁଛନ୍ତି ମାନେ ରିଭିଜନ୍ କରିଦେବା। ସିମ୍ପଲ୍ ଦେଇଥିଲା, କାହାର ମାନେ ଏକ୍ସର, ର ମାନେ 20, ସରି, ଗୁଣନ 20 ପରସେଣ୍ଟେଜ୍ ମାନେ 20 ବିଭକ୍ତକ 100 ସମାନ କହିଛି 3.20, 3.20। ତ ଆପଣମାନେ ଯଦି ଏଇଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବେ ନା, ଆଉ ଟିକେ ସିମ୍ପ୍ଲିଫାଏ କରିଦେବେ ନା, ସେଇଠି ସିମ୍ପଲ୍ ହେଇଯିବରେ। ସେଇଠି ସିମ୍ପ୍ଲିଫାଏ କରିଦିଅନ୍ତୁ। ଏକ୍ସ ଗୁଣନ 20 ବିଭକ୍ତକ 100 ଯେମିତି ଥିଲା ସେମିତି ରଖନ୍ତୁ। 3.20କୁ 320 ବିଭକ୍ତକ 100 କରିନିଅନ୍ତୁ। ଦେନ୍ ଏଠି 100 ହରା ହେଇଛି, ଏଠି 100 ହରା ହେଇଛି, ଏଠି ଗୋଟେ ଶୂନ ଗୁଣା ହେଇଛି, ଏଠି ମଧ୍ୟ ଶୂନଟିଏ ଗୁଣା ହେଇଛି। ଶୂନ ଗୁଣା ହେଇଛି ମାନେ 2ରେ 10ଟିଏ ଗୁଣା ହେଇଛି, ଏଠି 32ରେ 10ଟିଏ ଗୁଣା ହେଇଛି। ତ 10 10 କାଟିଦେଲି, ବାସ୍। 2 ଏଠୁ 32ରେ କାଟିଦେଲେ 16। କେତେ ସହଜରେ ଆନ୍ସର୍ ହେଉଛି। ମୁଁ ଆପଣମାନଙ୍କୁ ଏତେ ସମୟ ହେଲା ବୁଝାଉଛି ବୋଲି ଏତେ ସାରା ସମୟ ଲାଗୁଛି।
ବଟ୍ ଯଦି ଆପଣମାନେ ମୋ ଅନୁସାରେ, ମୋ କନସେପ୍ଟ ଅନୁସାରେ ପଢ଼ି ନେବେ ନା, ଚୁଟକିରେ ହେଇଯିବ। ବୁଝି ହେଉଛି ନା? 3 ନମ୍ବର କୋଶ୍ଚିନ୍କୁ ଯିବାରେ। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି? 3 ନମ୍ବର କୋଶ୍ଚିନ୍ କହୁଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400। କ'ଣ କହୁଛି ରେ? ଗୋଟେ ଲୋକ ସଂଖ୍ୟା, ଗୋଟେ ଗ୍ରାମରେ ଲୋକ ସଂଖ୍ୟା ଅଛନ୍ତି 400। ବହୁତ ବଢ଼ିଆ। ସେମାନଙ୍କ ମଧ୍ୟରେ 25% ନିରକ୍ଷର। ଏଇ ଯେଉଁ 100% ଲୋକ ଅଛନ୍ତି, ତାର 25% କେତେ କିରେ ପିଲାମାନେ? ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ ମାନେ 100 ଜଣ ହେଉଛନ୍ତି ନିରକ୍ଷର। ବୁଝି ହେଲାଣି ନା? ଆଉ 25% କାଢ଼ିବା କିରେ? ଆଉ 25% କାଢ଼ିବା କିରେ? ତ ସେ କହୁଛି ସ୍ୱାକ୍ଷର ସଂଖ୍ୟା କେତେ? ସ୍ୱାକ୍ଷର ଆଉ କେତେ ବଳିଗଲେ ରେ? ଏଠି 100 ବଳିଲେ, ଏଠି 100 ବଳିଲେ, ଏଠି 100 ବଳିଲେ, ତ 300 ହେଇଗଲାରେ। ଆନ୍ସର୍ 300 ହେଇଗଲାରେ। ଆଉ କାଢ଼ିବାକୁ କାହିଁକି ପଡ଼ିବ ଯେ? ବୁଝି ହେଲାନି କି? ଆମେ ପରସେଣ୍ଟେଜରେ ବି କାଢ଼ିବା, ଟ୍ରିକ୍ସରେ ବି କାଢ଼ିବା। ତ ପରସେଣ୍ଟେଜରେ ପ୍ରଥମେ କାଢ଼ିବା। 400ର ସେ କହୁଛି 25% ନିରକ୍ଷର, ତା ମାନେ କେତେ ପରସେଣ୍ଟେଜ ସ୍ୱାକ୍ଷର? ସାର୍, 75% ସ୍ୱାକ୍ଷର। 100% ଲୋକ ସଂଖ୍ୟା ଅଛନ୍ତି, 25% ନିରକ୍ଷର ଅଟନ୍ତି, ତ ବାକି ଯେଉଁତକ ରହିଗଲେ ସ୍ୱାକ୍ଷର ଅଟନ୍ତି, ତ 75% ହେଇଗଲେ। ତ ମୁଁ ଏଠି 75% କାଢ଼ିବି କାହାରରେ? 400 ଟଙ୍କାର, ସରି, 400 ଲୋକଙ୍କର 75% କାଢ଼ିବି। 75 ବିଭକ୍ତକ 100, ରାଇଟ୍ ନା ନାହିଁ? ତ 4 75 ଚଉ କେତେ ହେଉଛି? 75କୁ 4ରେ କେମିତି ଗୁଣିବେ ରେ? 75କୁ 2ରେ ଗୁଣିଲେ 150, ଆଉ ଥରେ ଗୁଣିଲେ 150, ତ ହେଇଗଲା ନା 300। ଏଇଟା ହେଲା ଆପଣମାନଙ୍କର ଫର୍ମୁଲା ବେସିକ୍ରେ। ବଟ୍ ଯଦି ମୁଁ ଆପଣମାନଙ୍କୁ ଟ୍ରିକ୍ସ ମେଥଡ଼ରେ ଶିଖେଇବି, ଏଇଟା ଲୋକ ସଂଖ୍ୟା ଅଟନ୍ତି ଆଉ 400 ଜଣ ଅଟନ୍ତି, ତ 400 ଜଣ ମାନେ ଚାରି ଭାଗ କରିଦେଲି। ଗୋଟେ ଭାଗରେ କେତେ କେତେ ଜଣ ପଡ଼ିଲେ ସାର୍? 100 ଜଣ ଲେଖାଏଁ ପଡ଼ିଲେ। ସାର୍, 100 ଜଣ ଲେଖାଏଁ ପଡ଼ିଲେ। ବୁଝି ହେଉଛି ନା? ଏବେ ପର୍ଯ୍ୟନ୍ତ ବୁଝି ହେଉଛି ନା? ତ ସବୁ ଭାଗରେ କେତେ ପରସେଣ୍ଟେଜ ପିଲା ହେଉଛନ୍ତି? ଯେହେତୁ ଚାରି ଭାଗ କରିଛି, 25 ଚଉ 100, ମାନେ ସବୁ ଭାଗରେ 25% ଲୋକ ସଂଖ୍ୟା ରହୁଛନ୍ତି ନା? ସେ କହିଛନ୍ତି 25% ନିରକ୍ଷର। ଏଇତକକୁ ନିରକ୍ଷର ଭାବି ଦିଅନ୍ତୁ, ଆଉ ଯାହା ରହିଲେ ସବୁତକ ସାକ୍ଷର ଅଟନ୍ତିରେ। ଆଉ ସବୁତକ ସାକ୍ଷର ଅଟନ୍ତି, ତ ମାନେ କେତେ ହେଇଗଲାରେ? 75% ମାନେ 100, 100, 100, ତ ହେଇଗଲା ନା 300। କେଉଁମାନେ ବୁଝିପାରିଲରେ? ଗୋଟେ ମୋ ପାଇଁ ସବସ୍କ୍ରାଇବ୍ କରିଦିଅ ତ, ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅ ତ। 4 ନମ୍ବର କୋଶ୍ଚିନ୍କୁ ଯିବା ନା ପିଲାମାନେ? ଅପସନ୍ର ଆନ୍ସର୍ କ'ଣ ହେଲା? 3 ହେଲା। 3 ନମ୍ବର କୋଶ୍ଚିନ୍ର ଅପସନ୍ ହେଲା 300 ବା ସି ହେଲା ଅପସନ୍ ରାଇଟ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 4 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ କ'ଣ କହୁଛି? ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରିଦିଅନ୍ତି। ସପୋଜ ଗୋଟେ ଲୋକ ପାଖରେ 100% ପଇସା ରୋଜଗାର ହେଉଛି ଗୋଟେ ମାସରେ। କ'ଣ କହିଲି? ଗୋଟେ ମାସରେ ସେ 100% ଯାହା ବି ରୋଜଗାର କଲା, ଧରିନିଅ 7000 ଟଙ୍କା ବି ରୋଜଗାର କରୁଛି, ତ ତାହାକୁ 100% ଆମେ ଆଜ୍ୟୁମ୍ କରିବା। ତ ସେ 6%, 10%, 15% ଯାହା ଖର୍ଚ୍ଚ କରୁଛି କରୁ, ଆମକୁ କିଛି ଲେନଦେନ ନାହିଁ। ତ ସିଏ 100% ରୋଜଗାର କରୁଛି। ସେ କହୁଛି 65% ଖର୍ଚ୍ଚ କରିଦିଅନ୍ତି ରେ। ତା ମାନେ କେତେ ଟଙ୍କା ସେଭିଂ କରନ୍ତି ରେ? 65% ସେ ଖର୍ଚ୍ଚ କରିଦିଅନ୍ତି, ତାହେଲେ ସେଭିଂ କେତେ କରନ୍ତି ରେ? 35%। 35% ସେଭିଂ କରନ୍ତି। ଆଉ ଏଇ 35%ଟା ସେଭିଂରେ ସେ କ'ଣ କହୁଛି? ଜୁମ୍ କରିକି ଦେଖିବା କି? ଜୁମ୍ କରିକି ଦେଖିବା କି? ସେ କହୁଛି କି 35%ଟା ତାର ସେଭିଂ ଯେଉଁଟା, ସେ 35%ଟା ହେଉଛି ତାର 70 ଟଙ୍କା। ସେଠି ଲେଖିଛି ଦେଖନ୍ତୁ ଭଲ ଭାବରେ, 35%ଟା ହେଉଛି 70। ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରିଦିଅନ୍ତି, ଅର୍ଥାତ୍ 35% ରଖନ୍ତି ଏବଂ ମାସିକ 70 ଟଙ୍କା ସଞ୍ଚୟ କରନ୍ତି। ତାମାନେ ଯେଉଁ ମାସିକ 70 ଟଙ୍କାଟା ତାଙ୍କର 35% ଅଟ କି ନାହିଁ? 35% ସମାନେ 70 ଟଙ୍କା। ତାମାନେ 1% ସମାନେ 70 ବିଭକ୍ତକ 35 ଟଙ୍କା। କାଟିଦିଅ, କେତେ ହେଲା ସାର୍? 2 ଟଙ୍କା। ତାମାନେ 100% ସାର୍ କେତେ ହେଲା? 2 ଗୁଣନ 100 ସମାନେ 200 ଟଙ୍କା, ହଁ କି ନାହିଁ? ତା ମାନେ ସେ ମାସକୁ 200 ଟଙ୍କା ଇନକମ୍ କରନ୍ତି। ମୁଁ ଆରମ୍ଭରୁ କହିଛି, ମାସିକ 100 ଟଙ୍କା ପରସେଣ୍ଟେଜ ତାଙ୍କର ରହିଲା, 100%। ତ ଆମର 100% ବାହାରିଗଲା 200 ଟଙ୍କା। ମୁଁ ଆଉଥରେ ବୁଝେଇବି ରେ, ଡରନି, ମୁଁ ଆଉଥରେ ବୁଝେଇଦେବି, ଠିକ୍ ଅଛି? 100% ମାନେ 200 ଟଙ୍କା ହେଲା। କ'ଣ ଏଇଟା ଆନ୍ସର୍ କି? ନାଇଁ ରେ, ସେ ଏଇଟା ମାସକୁ ଇନକମ୍ କଲା। ସେ ଏଇଟା ମାସକୁ ଇନକମ୍ କଲା 100 ପରସେଣ୍ଟେଜରେ କେତେ ଟଙ୍କା? 200 ଟଙ୍କା। କିନ୍ତୁ 12 ମାସକୁ କେତେ ହେବ ରେ? 12 ଗୁଣନ 200, ତା ମାନେ କେତେ ହେବ ରେ? 2400 ଟଙ୍କା। 2400 ଲେଖିବେ, 24,000 ମାରିବେନି। ତ ଏଟାକୁ ଆଉଥରେ ଭଲ ଭାବରେ ବୁଝିବା। କ'ଣ କହିଲି ମୁଁ? ଯାହା ବି ରୋଜଗାର କଲି ମାସକୁ, ସେଇଟା ହେଲା ମୋର 100 ପରସେଣ୍ଟେଜ। ମୁଁ ମାସକୁ ଯାହା ରୋଜଗାର କଲି, ସେଇଟା ହେଲା ମୋର 100 ପରସେଣ୍ଟେଜ, ରାଇଟ୍? ତେବେ ସେ କହୁଛି ଏଥିରୁ 65% ଖର୍ଚ୍ଚ କରିଦିଅନ୍ତି। ତା ମାନେ ବଳକେଇକି କେତେ ରଖନ୍ତି? ସେଭିଂ କରିକି 35% ରଖନ୍ତି। ଏ ଯେଉଁ ମାସ ଶେଷରେ 35% ସେଭିଂ କରନ୍ତି ନା, ସେଇଟା ଗୋଟେ ଥର ସେ ଚେକ୍ କରୁ କରୁ ଜାଣିଲେ ଯେ 70 ଟଙ୍କା ରହୁଛି ଆଉ ସେଇଟା ହିଁ ମୋର 35 ପରସେଣ୍ଟେଜ। ତା ମାନେ 1 ପରସେଣ୍ଟେଜ କେତେ? କମେଇବି ମାନେ ହରିବି, କମେଇବି ମାନେ ହରିବି, ହଁ କି ନାହିଁ? ତ ହରିଦେଲି। ତ କ'ଣ କରିଲି? ଉତ୍ତର ପଡ଼ିଲା 2। 1 ପରସେଣ୍ଟେଜ ହେଉଛି 2 ଟଙ୍କା। ତା ମାନେ 100 ପରସେଣ୍ଟେଜ କେତେ ହେବରେ? 2 ଗୁଣନ 100, 2 ଗୁଣନ 100, ତା ମାନେ 200 ଟଙ୍କା ହେଇଯିବ, ହଁ କି ନାହିଁ ରେ ପିଲାମାନେ? 200 ଟଙ୍କା ହେଇଗଲା। ତା ମାନେ ସେଇଟାକୁ ମୁଁ କ'ଣ କହିଥିଲି? ମାସକର ପଇସା।
ତ ଏଇ 100% ଯେଉଁ ଆପଣମାନେ ଦେଖିଲେ, ଏଇଟା କ'ଣ ମାସକର ପଇସା, ହଁ କି ନାହିଁ? ତେବେ ମାସକର ଯଦି 200 ଟଙ୍କା, 12 ମାସକୁ 12ରେ ଗୁଣି ଦିଅନ୍ତୁ, 12 ଦୁଗୁଣେ 24, ତ ଯୋଡ଼େ ଶୂନ ଲାଗିଗଲା, 2400 ଟଙ୍କା। କେଉଁଠି ଅଛି ରେ? ଅପସନ୍ ସିରେ। ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା କି? ଚାଲନ୍ତୁ ଫଟାଫଟ 5 ନମ୍ବର କ୍ୱେଶ୍ଚିନ୍କୁ ସିଫ୍ଟ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କିରେ? 5 ନମ୍ବର କ୍ୱେଶ୍ଚିନ୍ କହୁଛି, ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 20% ବୃଦ୍ଧି ପାଇଲା। କ'ଣ କହୁଛି? ସପୋଜ ଆପଣଙ୍କ ସ୍କୁଲରେ 100% ବିଦ୍ୟାର୍ଥୀ ଅଛନ୍ତି, ତ ସେଇଟା 20% ବୃଦ୍ଧି ପାଇଲା। ତ ଏହି କ୍ୱେଶ୍ଚିନ୍ ଆନ୍ସର ଫଟାଫଟ କରିବା ପିଲାମାନେ, ଲାଇନ୍ରେ ଯୋଡ଼ି ହୋଇ ରୁହନ୍ତୁ। ତ କ'ଣ କରିବା ଏଠି? 100% ଲୋକ ଥିଲେ ସେଇଥିରେ, ସରି, 100% ଛାତ୍ର ଥିଲେ, ତ ସେଇଥିରୁ 20% ବଢ଼ିଲା। କ'ଣ କହିଲା? 20% ବଢ଼ିଲା। ଚାଲୁଛି ନା ଭିଡ଼ିଓ? ଚାଲୁଛି ନା? ଭଏସ୍ ଆସୁଛି ନା ପିଲାମାନେ? ଭଏସ୍ ଆସୁଛି ନା ପିଲାମାନେ? ଟିକେ କ୍ଲିୟର କରିଦିଅନ୍ତୁ। ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ମୁଁ ଆଉଥରେ ବୁଲେରେ ବୁଝେଇ ଦେଉଛି। ଟୋଟାଲ ସଂଖ୍ୟା, ପିଲାମାନଙ୍କ ସଂଖ୍ୟା ଥିଲେ 100%। ଗୋଟେ ବର୍ଷରେ କେତେ ପରସେଣ୍ଟେଜ ପିଲା ବଢ଼ିଲେ ନା 20% ପିଲା ବଢ଼ିଲେ। ତ ପିଲା ସଂଖ୍ୟା କେତେ ହେଇଗଲେ? ଯଦି ମୋ ପାଖରେ 100 ପିଲା ଥିଲେ ଗୋଟେ ବିଦ୍ୟାଳୟରେ, 20% ବଢ଼ିଲେ ମାନେ 100ରେ 20 ବଢ଼ିଲେ, ତାମାନେ 120 ହେଇଗଲେ। କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ? ସାର୍, 100 ପିଲା ଥିଲେ, 20% 100ରୁ ବଢ଼ିଲେ ମାନେ 20 ବଢ଼ିଲେ, ତାମାନେ 120 ହେଲେ। ତା ପର ବର୍ଷ ଯେତେବେଳେ ପିଲା ସଂଖ୍ୟା ବଢ଼ିବେ, କେଉଁ ସଂଖ୍ୟା ଭିତରେ ବଢ଼ିବେ? ଏହି ସଂଖ୍ୟାରୁ ବଢ଼ିବେ। ତାମାନେ 120 ଥିଲେ, ଏଠି 20% ବଢ଼ିଲେ ମାନେ 120ର 20% କାଢ଼ିବା। 120ର 20% କାଢ଼ିବା। ତ ଗୋଟେ ଶୂନକୁ ଗୋଟେ ଶୂନ କାଟିଲି, ଆଉ ଗୋଟେ ଶୂନକୁ ଏଇ ଗୋଟେ ଶୂନରେ କାଟିଦେଲି, ତ କେତେ ହେଲା? 24 ବଢ଼ିଲେ। ମାନେ ଏଥରକ ଯେଉଁ 120 ପିଲା ଥିଲେ ନା, ସେଥିରେ 20% ବଢ଼ିବାର ଅର୍ଥ ହେଲା 24 ଜଣ ପିଲା ବଢ଼ିଲେ। ତାମାନେ ଟୋଟାଲ ପିଲା କେତେ ହେଇଗଲେ? 120ରେ 24 ମିଶିକି 144 ହେଲେ। ତ ଆମର ପ୍ରଥମରୁ ପିଲା କେତେ ସଂଖ୍ୟା ଥିଲେ ରେ? 100 ଜଣ ପିଲା ଥିଲେ, ଏବେ ହେଇଗଲେ 144। ତ 100 ଆଧାରରେ କେତେ ଜଣ ପିଲା ବଢ଼ିଲେ କିରେ? 44 ପିଲା ବଢ଼ିଲେ, ତାମାନେ 44% ବଢ଼ିଲେ। ଯଦି 100 ଆଧାରରେ ନ ଦେଇକି ଅନ୍ୟ କୌଣସି ଆଧାର କରିଥାନ୍ତା, ତାହେଲେ ଆପଣଙ୍କୁ କାଢ଼ିବାକୁ ପଡ଼ିଥାନ୍ତା। କ'ଣ କହିଲି? ତାହେଲେ ଆପଣଙ୍କୁ କାଢ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି 100 ଆଧାର ଦେଇଥିବାରୁ ଏଠି ଆପଣଙ୍କୁ କିଛି କାଢ଼ିବାକୁ ପଡ଼ିଲାନି, 44%। କିନ୍ତୁ କ'ଣ କରନ୍ତି ପିଲାମାନେ? ସେ ଭାବନ୍ତି 100 ଥିଲା, 20% ଆଗ ବଢ଼ିଲା, ତାପରେ ଆଉ 20% ବଢ଼ିଲା, ତ 40% ହେଇଗଲା। ନାଇଁ ରେ, ଏମିତି ଭୁଲ ହେଇଯିବ। ଏମିତି କେବେ ପରସେଣ୍ଟେଜରେ କରିବେନି। ପରସେଣ୍ଟେଜ ବହୁତ ଇଜି ଅଟେ, ବାସ୍ ତାପରେ କନସେପ୍ଟ ଦରକାର। କ'ଣ କରିବା? ପ୍ରଥମେ 100 ପିଲା ଆମର ଆଜ୍ୟୁମ୍ କରିଦେବା। ଏଥିରେ 20% ପିଲା ବଢ଼ିଲେ ମାନେ 100ରୁ 20 ବଢ଼ିଲେ, ତ ଟୋଟାଲ ପିଲା ହେଇଗଲେ 120। ତ 120ରେ ଯେତେବେଳେ ଆପଣମାନେ ପିଲା ସଂଖ୍ୟା ବଢ଼େଇବେ, କେତେ ପରସେଣ୍ଟେଜ ବଢ଼େଇବେ ନା ପୁନର୍ବାର 20% ବୃଦ୍ଧି ପାଇଲା, ପୁନର୍ବାର 20% ବୃଦ୍ଧି ପାଇଲା, ତାମାନେ ୟା ଭିତରେ ଆଉ 20% ବୃଦ୍ଧି ପାଇବ। ହେଲା? ତ 120ରେ କେତେ ପରସେଣ୍ଟେଜ ବୃଦ୍ଧି ପାଇବ? ସରି, ମାଇନସ୍ କରିବା। 120ରେ ଆମେ 20% ବୃଦ୍ଧି କରିବା। ଠିକ୍ ଅଛି? ତ ଶୂନ ଯୋଡ଼େ ଏଠି ଉପରେ ଥିଲା, ଶୂନ ଯୋଡ଼େ କାଟିଦେଲି, 12 ଦୁଗୁଣ ହେଇଗଲା 24। ତ 120ରେ ଯେତେବେଳେ 20% ବୃଦ୍ଧି କରିବି, ତ କେତେ ପିଲା ବଢ଼ିବେ? ମାତ୍ର 24 ଜଣ ପଢ଼ିବେ। ତାମାନେ ଯେଉଁ 120 ଥିଲା, ସେଇଟାରେ ଆଉ 24 ଜଣ ବଢ଼ିଲେ, ତ କେତେ ହେଇଗଲେ ରେ? 144। କ୍ଲିଅର? ତେବେ 100 ଥିବାବେଳେ ପିଲା ସଂଖ୍ୟା 2 ବର୍ଷ ଭିତରେ 144 ହେଲେ, ତାମାନେ କେତେ ହେଲେ ରେ? 44% ବୃଦ୍ଧି ପାଇଲେ। ସେମିତି ଯଦି ମୁଁ ଆପଣମାନଙ୍କୁ କହିଲି, 50 ପିଲା ଥିଲାବେଳେ ପିଲା ସଂଖ୍ୟା ବଢ଼ିକି 80 ହେଲେ, ପିଲା ସଂଖ୍ୟା ବଢ଼ିକି 80 ହେଲେ, ମାନେ କେତେରୁ କେତେ ବଢ଼ିଲେ ରେ? 50ରୁ 30 ବଢ଼ିଲେ। ତାମାନେ 100ରୁ କେତେ ବଢ଼ିବେ? 100ରୁ କେତେ ବଢ଼ିବେ? 60 ବଢ଼ିବେ। ତାମାନେ ହେଇଗଲା 60%। ବୁଝିହେଲା? ଏମିତି କାଢ଼ିବ। ସପୋଜ ମୁଁ ଆପଣ ଦେଖ, ଏଠି 50 ଥିଲା, 80 ଥିଲା, ତ ଏଠି କହିବେ କି 30% ବଢ଼ିଲା ବୋଲି? ନାଇଁ, ଇଏ 50ରୁ 30 ବଢ଼ିଛନ୍ତି। ଯଦି 100ରୁ କରିଥାନ୍ତେ, 60 ବଢ଼ିଥାନ୍ତେ, ତାମାନେ 60% ହେଇଯାଇଥାନ୍ତା, ରାଇଟ୍? ଯଦି ସେମିତି 200 ଆପଣଙ୍କୁ କହିଥାନ୍ତା, 200 ପିଲାରେ 40 ଜଣ ବଢ଼ିଲେ, 200 ପିଲାରେ 40 ଜଣ ବଢ଼ିଲେ, ତାମାନେ 40% ହେବ କି? ନାଇଁ। କେତେ ହେବ ସାର୍? 200ରୁ 40 ବଢ଼ିଲେ, ତାମାନେ 100ରୁ କେତେ ବଢ଼ିବେ ନା 20 ବଢ଼ିବେ, ତାମାନେ 20%। ଏମିତି ପରସେଣ୍ଟେଜ ବି ସରଳ ମାଧ୍ୟମରେ କାଢ଼ିପାରିବ, ପାଟିରେ ପାଟିରେ କାଢ଼ିପାରିବ। ମୁଁ ଆଶା କରୁଛି ଆଜିର ଲେକ୍ଚର ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ। ପ୍ରକୃତରେ ଯଦି ଆପଣମାନେ ସନ୍ତୁଷ୍ଟ ଅଛନ୍ତି ଲେକ୍ଚର ଆଣ୍ଡ ଚାହୁଁଛନ୍ତି କି ଏନ୍ଆର୍ଟିଏସ୍ର ପ୍ରିପାରେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ କରିବାକୁ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବରେ ପିଲାମାନେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବ। ପିଲାମାନେ, ଏଥିପାଇଁ ପଇସା ଦେବାକୁ ପଡ଼େନି ରେ, ମାଗଣା ଆମେ ସାର୍ଙ୍କଠୁ ଶିଖୁଛେ। ଗୁରୁଙ୍କୁ ତ ଦକ୍ଷିଣା ଦେବା ନା। ଗୁରୁଙ୍କ ଦକ୍ଷିଣା କ'ଣ ନା ସବସ୍କ୍ରାଇବ୍ କରିକି ତ ତାଙ୍କୁ ସପୋର୍ଟ କରିବା, ଅନ୍ୟ ସାଙ୍ଗମାନଙ୍କ ପାଖରେ ପହଞ୍ଚେଇବା, ଗୁରୁଙ୍କୁ ମୋଟିଭେଟ୍ କରାଇବା, ହଁ କି ନାହିଁ? ମୁଁ ଆପଣମାନଙ୍କୁ ମୋଟିଭେଟ୍ କରୁଛି, ଆପଣମାନେ ମୋତେ ମୋଟିଭେଟ୍ କରନ୍ତୁ। ଦେଖିବ ବହୁତ ଆଗକୁ ଯିବରେ, ବହୁତ ଆଗକୁ ଯିବ। ଅନଲାଇନ୍ ମାଧ୍ୟମରେ ବହୁତ ସାରା ଟିଚର ଆସି ସାରିଲେଣି, ବହୁତ ସାରା କନସେପ୍ଟ ନେଇକି ଆସିଲେଣି, ତ ଆପଣମାନଙ୍କୁ ଡେଫିନେଟଲି ସେ ଆପଣମାନଙ୍କର ସାହାଯ୍ୟ କରିବେ। ତେବେ ପିଲାମାନେ ଚାହୁଁଛନ୍ତି କି ଯେତେ ସାରା ପରସେଣ୍ଟେଜର ରୁଲ୍ ଅଛି ଆପଣଙ୍କୁ ଗୋଟେ ଭିଡ଼ିଓରେ ନେଇକି ଆସିବି ବୋଲି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ରହିଲା, ଆଜିର ଏଇ କ୍ଲାସେସ୍ରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, thank you a lot. Okay, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇକି ଚାଲରେ।